ଧରାବତରଣ କରିଛନ୍ତି ବିଘ୍ନରାଜ ଗଜାନନ। ବନ୍ଦର ନଗରୀ ପାରାଦୀପର ବିଭିନ୍ନ ସ୍ଥାନରେ ପୂଜା ପାଇଛନ୍ତି ଶ୍ରୀ ଗଣେଶ। ସେଥିମଧ୍ୟରୁ ପାରାଦୀପ ଅଠରବାଙ୍କି ରେଲୱେ କଲୋନୀରେ ମହାତ୍ମା ଗାନ୍ଧୀ ୟୁଥ୍ କ୍ଲବ, ବଡ଼ପଡ଼ିଆସ୍ଥିତ ସମ୍ରାଟ କ୍ଲବ ତରଫରୁ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ସମସ୍ତ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ପୂଜାକୁ ମହା ଆଡ଼ମ୍ବର ସହକାରେ ପାଳନ କରିଛନ୍ତି। କ୍ଲବ ତରଫରୁ ପ୍ରତିବର୍ଷ ଗଣେଶ ପୂଜାରେ ମୂର୍ତ୍ତି ଓ ମଣ୍ଡପକୁ ଆକର୍ଷଣ କରିବା ପାଇଁ ସାଜସଜ୍ଜା ଉପରେ ଧ୍ୟାନ ଦିଆଯାଉଥିବା ବେଳେ ଚଳିତ ଥର ମୂର୍ତ୍ତି ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଛି, ଯାହାଫଳରେ ଆସୁଥିବା ଶ୍ରଦ୍ଧାଳୁମାନେ ଶ୍ରୀ ଗଣେଶଙ୍କୁ ଦେଖି ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହିଛନ୍ତି। ସନ୍ଧ୍ୟା ସମୟରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଥିବା ବେଳେ ଆନନ୍ଦ ଉଲ୍ଲାସ ସହକାରେ ଲୋକେ ଶ୍ରୀ ଗଣେଶଙ୍କୁ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। କ୍ଲବର ସଦସ୍ୟମାନେ ଗଣେଶ ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ କିପରି ଶାନ୍ତି ଶୃଙ୍ଖଳା ସହ ସମାପନ ହେବ, ସେଥିପାଇଁ ସମସ୍ତ ଆୟୋଜନ କରାଯାଇଛି। ସମ୍ରାଟ କ୍ଲବ ତରଫରୁ ସଜାଯାଇଥିବା ଲେସ୍ କୁରକୁରେ ତୋରଣଟି ବେଶ୍ ଛୋଟ ଛୋଟ ପିଲାଙ୍କୁ ଆକୃଷ୍ଟ କରିଛି। ଲେସ୍ କୁରକୁରେ ଏକ ଖାଇବା ଜିନିଷ ନୁହେଁ, ବରଂ ଏକ ସାଜସଜ୍ଜା ଜିନିଷ ବୋଲି କ୍ଲବର ସଭାପତି ବାର୍ତ୍ତା ଦେଇଛନ୍ତି। ଭିନ୍ନ ଭିନ୍ନ କ୍ଲବ ପକ୍ଷରୁ ଆୟୋଜିତ ଗଣେଶ ପୂଜାରେ ସମସ୍ତ ପାରାଦୀପବାସୀ ସହଯୋଗ କରିଥିବା ବେଳେ ମହାତ୍ମା ଗାନ୍ଧୀ ୟୁଥ୍ କ୍ଲବ ଓ ସମ୍ରାଟ କ୍ଲବର ସଦସ୍ୟମାନେ ସମସ୍ତ ପାରାଦୀପବାସୀଙ୍କୁ ବିଘ୍ନ ବିନାଶକଙ୍କ ପୂଜାର ଗଜାନନଙ୍କୁ ଦର୍ଶନ କରିବା ପାଇଁ ଅନୁରୋଧ କରିଛନ୍ତି।
ଆଜି ଆମ କ୍ଲବ ବହୁତ ସଫଳତାର ସହିତ ତା'ର 19ତମ ଗଣେଶ ପୂଜା ପାଳନ କରିଛି। ଆଉ ଆମର ଏ ଯେଉଁ ଗଣେଶ ପୂଜାଟି ପାଳନ ହେଉଛି ପ୍ରତିବର୍ଷ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଆମେ ସମାଜକୁ ଆମେ ସବୁ ଏକତାର ପରିଚୟ ଦେଉଛୁ। ସମାଜକୁ ଏକତାର ପରିଚୟ ଦେବାର କାରଣ ହେଉଛି, ଆମ ସମାଜରେ ଯେଉଁ ଅସାମାଜିକ କାମ ଗୁଡ଼ିକ ହେଉଛି, ଆମ କ୍ଲବ ତାହାକୁ ବିରୋଧ କରୁଛି ବୋଲି ଏହି ଏକତାର ଜରିଆରେ ଆମେ ସମାଜକୁ ଆଜି ବାର୍ତ୍ତା ଦେଲୁ। ଆଉ ଆମର ଯେ ଆଜି ପୂଜା ସଫଳ ହୋଇପାରିଛି, ସେ ଆଉ ଜଣେ ମହାନ ବ୍ୟକ୍ତିଙ୍କର ଏଥିରେ ବହୁତ ବଡ଼ ହାତ ରହିଛି। ସେ ହେଉଛନ୍ତି ଆମର ପ୍ରସିଦ୍ଧ ଆର୍ଟ ଲେକ୍ଚର ଆଉ ମୂର୍ତ୍ତିକାର ଲଙ୍ଗୁଳି ଭାଇ, ମାର୍ଶାଘାଇର ଲଙ୍ଗୁଳି ଭାଇ। ସେ ଆପଣମାନେ ଯେଉଁ ମୋ ପଛରେ ମୂର୍ତ୍ତିଟି ଦେଖୁଛନ୍ତି, ସେଇଟିକୁ ବନେଇଛନ୍ତି। ସେ ତାଙ୍କର ବି ଆଜିକୁ ନୁହଁ, ଆଜି କେବଳ ଏଇ ବର୍ଷ ନୁହଁ, ଆଜିକୁ ପ୍ରାୟ 19 ବର୍ଷ ହେଲାଣି ସେ ଆମ କ୍ଲବ୍ ସାଙ୍ଗରେ ଜଡ଼ିତ। ଆଉ ଆମେ ତାଙ୍କୁ ଏକମାତ୍ର କଥା କହିଥିଲୁ କି ଏ ବର୍ଷର ମୂର୍ତ୍ତି ଯେଉଁ ଆପଣ ଗଢ଼ିବେ, ତାହା ଟିକେ ଆକର୍ଷଣୀୟ ହେବା ଦରକାର, ତାଙ୍କ ନୟନ ଟିକେ ଆକର୍ଷଣ ହେବା ଦରକାର। ସେ ଆମକୁ ଗୋଟାଏ ବାର୍ତ୍ତା ଦେଲେ କି ଏ ବର୍ଷର ଯେଉଁ ଆମ ଯେଉଁ ଗଣେଶ ଯେଉଁ ମୂର୍ତ୍ତି ଗଢ଼ାଯିବ, ତାଙ୍କ ଆଖିକୁ ଆପଣଙ୍କର ଯେଉଁ ଆମର ଯେଉଁ ପ୍ରବେଶ ଦ୍ୱାର ଅଛି ଗାନ୍ଧୀ ମାର୍ଗ ଏବଂ ପ୍ରସ୍ଥାନ ଦ୍ୱାର ଯେଉଁ ଅଛି ଦକ୍ଷିଣ ମାର୍ଗ, ତା ଭିତରେ ଯେକୌଣସି ଲୋକ ଚାଲିକି ଗଣେଶଙ୍କୁ ଅନେଇବ, ଗଣେଶଙ୍କ ଆଖିକି ଅନେଇବ, ଏପରି ଲାଗିବ ଯେମିତି ଗଣେଶ ନିଜେ ତାଙ୍କୁ ଦେଖୁଛନ୍ତି। ଇଏ ହେଉଛି ଆଜିର ଆମ କ୍ଲବର ଏ ବର୍ଷ ପୂଜାର ସବୁଠୁ ଆକର୍ଷଣୀୟ ଜିନିଷ। ଆଉ ଆମର ଏଇ ରେଲୱେ କଲୋନୀରେ ଆମର ଯେଉଁ ପୂଜା ହେଉଛି, କେବଳ ଆମେ ସବୁ ମେମ୍ବରମାନେ ଏଥିରେ ନାହୁଁ, ଏଥିରେ ପୁରା ଭାରତ ବର୍ଷରୁ ଯେଉଁ ସମସ୍ତେ ଏଇ ରେଲୱେ କଲୋନୀ ଯେଉଁ 140ଟି ଷ୍ଟାଫ୍, ରେଲୱେ ଷ୍ଟାଫ୍ ମାନେ ଏଇଠି ଅଛନ୍ତି, ସେମାନଙ୍କର ସହଯୋଗରେ ହେଇଛି, ତାଙ୍କର ବହୁତ ବଡ଼ ସହଯୋଗ। ଆଉ ଆହୁରି ମଧ୍ୟ କହି ରଖିବି କି ଆମକୁ ଏ ଗୋଟାଏ ଦିନ ସମୟ ମିଳୁଛି, ସେ ସମସ୍ତଙ୍କୁ ଏକାଠି ନେଇକି ଏକ ସାଙ୍ଗରେ ରଖିକି ତାଙ୍କୁ ମିଳିମିଶି ଏକତ୍ରିତ ଭାବରେ ଏଇ ପୂଜାଟିକୁ ଆମେ କରିବାରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଏ ଗଣମାଧ୍ୟମ ଜରିଆରେ କହିବାକୁ ଚାହିଁବି, ସମସ୍ତଙ୍କୁ ଆମ କ୍ଲବ ତରଫରୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଗଣପତି ବାପ୍ପା ମୋରିଆ। ଧନ୍ୟବାଦ।
ସମ୍ରାଟ କ୍ଲବରେ ଆମର ପାରାଦୀପରେ ଦୀର୍ଘ 36 ବର୍ଷ ହେଲାଣି ଆମର ଅନୁଷ୍ଠାନ କରିଆସୁଛୁ, ଗଣେଶ ପୂଜା ଅନୁଷ୍ଠାନ। ଏ ଅନୁଷ୍ଠାନରେ ଆମମାନଙ୍କର ସବୁ ଭାଇମାନଙ୍କୁ ନେଇକି, ଯେଉଁ ପୁରୁଣା ଭାଇମାନେ ସବୁ ଥିଲେ, ପୂର୍ବ ଭାଇମାନେ ସବୁ ଥିଲେ, ସେମାନେ ସବୁ କରୁଥିଲେ। ପରବର୍ତ୍ତୀ ସମୟରେ ଆମେ ଏଇ ଅନୁଷ୍ଠାନକୁ ଆମେ ସେ ବଜାୟ ରଖିଛୁ, ତାକୁ ସୁଚାରୁ ରୂପେ ପାଳନ କରୁଛୁ। ମୁଖ୍ୟ ଭୂମିକା ହେଉଛି, ଆମେ ସମ୍ରାଟ କ୍ଲବର ଯେକୌଣସି କାର୍ଯ୍ୟ କରୁ, ଯେକୌଣସି କରୁ, କିଛି କିଛି ନୂଆ ନୂଆ ୟୁନିକ୍ କରୁ। ଆମେ ଦୀର୍ଘ 25 ବର୍ଷ ହେଲାଣି ଆମେ ଯେଉଁ କରିଆସୁଛୁ, ବିଭିନ୍ନ ପ୍ରକାର ତୁଳାରେ ହେଉ, ସୋରିଷରେ ହେଉ, ଧାନରେ ହେଉ, ଚୁଡ଼ିରେ ହେଉ, କାଚରେ ହେଉ, ଏମିତି ବହୁତ ପ୍ରକାର କରିଛୁ। କଏନ୍ରେ ବି କରିଛୁ, ପାଣି ବି ଏମିତି କରିଛୁ, ବିଭିନ୍ନ ପ୍ରକାର କରୁଛୁ। ସମସ୍ତ ପାରାଦୀପବାସୀମାନେ ସବୁବେଳେ ଗୋଟେ ଜିନିଷକୁ ନଜର ରଖିଥାନ୍ତି ଯେ ସମ୍ରାଟ କ୍ଲବ୍ କିଛି ନା କିଛି ଗୋଟେ ନୂଆ ୟୁନିକ୍ କରିବ। ଆଉ ଆମେ ଏ ବର୍ଷ ବି ମଧ୍ୟ ସେ ୟୁନିକ୍ କରିଛୁ। ଆଉ ସେ ଷ୍ଟୋନ୍ରେ କରିଛୁ, ଯେମିତି ଗୋଟେ ପ୍ରଜାପତି ସଦୃଶ କରି ତାକୁ ଷ୍ଟୋନ୍ ଲଗାହେଇଛି, ଷ୍ଟୋନ୍ରେ ବି ୟୁନିକ୍ କରାହେଇଛି। ବିଶେଷ କରି ଆମର କରାହେଇଛି ଗୋଟେ ହେଉଛି ଟେଣ୍ଟ ଆମର କରାହେଇଛି, ଯେଉଁଟାକି ଲେସ୍ରେ କରାହେଇଛି। ଗୋଟେ ଲେସ୍ ଯେଉଁ ଲଗାହେଇଛି, କୁରକୁରେ ଲେଜ୍ ଆଇଟମ୍ଟା ଯେଉଁଟା ଲଗାହେଇଛି, ସେ ବି ଗୋଟେ ୟୁନିକ୍ ହେଇଛି। ଗତ ଥରକ ଆମେ ଟୋକେଇରେ କରିଥିଲୁ, ଏମିତି ବହୁତ ଥର, ବହୁତ ଥର, ଗୋଟେ ଥର ଘାସରେ ବି କରିଛୁ।
ଆକ୍ଚୁଆଲି ଆମେ କୁରକୁରିର ମେଢ଼ ଏ ବର୍ଷ କରିବାର ଅଭିପ୍ରାୟ ଯେ ଆମେ ଚାହୁଁଛୁ ଯେ ଗୋଟେ କୁରକୁରି ଯେ one type of a decorative item, this is not a food. ସେଇଟା ଖାଇଲେ ଆଜ୍ଞା ଦେହ ଖରାପ ହେଉଛି। ଆମେ ତେଣୁକରି ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମେ ଆମର ଓଡ଼ିଆ ପରମ୍ପରା ମୁଢ଼ି ମୁଆଁ, ଚୁଡ଼ା ଭଜା, ମୁଢ଼ି ଏଇସବୁ ଖାଇବା ଆଉ ଆମର ପରମ୍ପରାକୁ ବଞ୍ଚେଇ ରଖିବା ଆଜ୍ଞା। ସେଇଥିରେ ଆମର ସ୍ୱାସ୍ଥ୍ୟ ହିଁ ହୁଏ। ଆଉ ଏ କୁରକୁରି ଆମେ ଆଜ୍ଞା ଲଗେଇଛୁ ଏଇଠି କମ୍ ସେ କମ୍ 6500। ଆମକୁ କୁରକୁରି ବାଲା ବି ମଝିରେ ଆସିକିରି କହୁଥିଲେ, ଆଜ୍ଞା ଆମର ଆଡ଼ଭର୍ଟାଇଜଟା ଏଇଟା କରେଇବୁ। ତଥାପି ଆମେ ରାଜି ହେଲୁ ନାଇଁ ଆଜ୍ଞା, ଏଇଟା ଆପଣଙ୍କର ବିରୁଦ୍ଧରେ ଲାଗିଛି। ଏ ଆଜ୍ଞା ଆମର ଏଇଠିର କ୍ଲବ୍ର 36 ବର୍ଷର କ୍ଲବ୍ ଆଜ୍ଞା। ଏଇ କଲୋନୀର ମା ଭଉଣୀମାନେ ଆମକୁ ସବୁବେଳେ ଆମ ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି ଆଜ୍ଞା। ତେଣୁକରି ଆମେ ଆଜି ଏଇ 36 ବର୍ଷ ହେଲା ଆମ ଭାଇମାନେ ଆଗରୁ କରୁଥିଲେ, ସେ ଆମକୁ ଆଗକୁ ହ୍ୟାଣ୍ଡ ଓଭର ଦେଇକି ଯାଇଥିଲେ। ଆମେ ଏ ସଂସ୍ଥାକୁ ଆଜ୍ଞା ବଜେଇ ରଖିଛୁ ଏଇ ଯାଏଁ। ଆପଣମାନଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ, ଏ କଲୋନୀବାସୀଙ୍କ ମା ଭଉଣୀଙ୍କର ଆଶୀର୍ବାଦରେ ଏଇ ଆଜ୍ଞା ଚାଲିଛି। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ନିଶ୍ଚିନ୍ତ ଆଜ୍ଞା, ଆଜିର ଡେଟ୍ରେ ଏ କୁରକୁରି ଖାଇଲେ ପିଲାମାନଙ୍କର ଖାଦ୍ୟ କମିଗଲାଣି। ଏଇ କୁରକୁରି ବିନା ଯେମିତି ଆମେ ଗୋଟେ ମୋବାଇଲ ଅଭ୍ୟାସ ହେଇଗଲାଣି, ସେମିତି ଛୁଆ କୁରକୁରି ଅଭ୍ୟାସ ନିହାତି ଗୋଟେ ହେଇଗଲାଣି। କିଏ କେଉଁଠି ଯାଉଥିବ ତ ଗୋଟେ କୁରକୁରି କିଣେଇ ଦେଲାଣି। ଆଜି ଆଜ୍ଞା ଘରେ କିଏ ଗୋଟେ ଟିକେ ମୁଢ଼ି ମୁହାଁ କରୁଥିଲେ ଆଗରୁ, ଆମ ମା ପିଲାବେଳେ ଦେଉଥିଲେ। ଏବେ କିନ୍ତୁ ଆମ ଛୁଆ ଆଜ୍ଞା ଆମକୁ ଆଉ ମୁଢ଼ି ମୁହାଁ ମାଗୁନାହାନ୍ତି ଆଜ୍ଞା, ବାପା ଗୋଟେ କୁରକୁରି ଦିଅ, ନହେଲେ ଗୋଟେ ଲେଜ୍ ଦିଅ ଆଜ୍ଞା। ଆମର ନିଜର ପରମ୍ପରା ଆମେ ଭୁଲିଗଲେଣି। ସେଇଥିପାଇଁ ଆଜ୍ଞା ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛେ, this is a one type of decorative item.
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।